ବନ୍ଧ୍ୟାଦୋଷ ବର୍ତ୍ତମାନ ଅନେକ ବିବାହିତ ମହିଳାଙ୍କ ପାଇଁ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ବିବାହର ଅନେକ ବର୍ଷ ଧରି ସନ୍ତାନ ନ ହେବା କାରଣରୁ ମହିଳାମାନେ ମାନସିକ ଚାପରେ ରହିଥାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସହଜଲବ୍ଧ ବିକଳ୍ପ ପଦ୍ଧତି ହେଉଛି ଆଇଭିଏଫ୍, ଯାହାଦ୍ୱାରା ଅଧିକ ବୟସରେ ବି ମା ହୋଇପାରିବେ ମହିଳା। ତେବେ କ'ଣ ଏହି ଆଇଭିଏଫ୍ ପଦ୍ଧତି? କେତେ ସୁରକ୍ଷିତ ଏହି ପଦ୍ଧତି? ଆଇଭିଏଫ୍ ପଦ୍ଧତିରେ ଶିଶୁ ହେବା ପରେ ପୁଣି ଥରେ ଗର୍ଭଧାରଣ କରାଯାଇପାରେ କି? ଏଭଳି ଅନେକ କିଛି ପ୍ରଶ୍ନ ଆପଣଙ୍କ ମନରେ ଆସେ। ଆଉ ଏହାର ସମାଧାନ ପାଇଁ ଆମ ସହିତ ଆମେ ଆଲୋଚନା କରିବା ମାଇ ଡକ୍ଟର ପ୍ରୋଗ୍ରାମ, ଯେଉଁଥିରେ ଷ୍ଟୁଡିଓରେ ଅଛନ୍ତି ଆମ ସହିତ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ସୌଦାମିନୀ ମହାପାତ୍ର। ତାଙ୍କୁ ତ ସ୍ୱାଗତ କରିବା, କିନ୍ତୁ ପ୍ରଥମେ ଜାଣି ନିଅନ୍ତୁ କ'ଣ ଏହି ପ୍ରୋଗ୍ରାମ। ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୌଦାମିନୀ ମହାପାତ୍ର। ମ୍ୟାଡାମ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଆମ ଷ୍ଟୁଡିଓ ଆଲୋଚନାକୁ। ମ୍ୟାଡାମ, ଏଇ ଯୋଉ ଆଇଭିଏଫ୍ ପଦ୍ଧତି ତ ଆମେ ଡିସ୍କସନ କରିବା, ଦର୍ଶକମାନଙ୍କୁ ଜଣାଇବା, କିନ୍ତୁ ପ୍ରଥମେ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଏଇ ବନ୍ଧ୍ୟା ଦୋଷ କ'ଣ?
ବନ୍ଧ୍ୟା ଦୋଷ ହେଲା ମାନେ ଯେମିତି ଆମର ଏଇ ବନ୍ଧ୍ୟା ଦୋଷ, ଆକ୍ଚୁଆଲି ଇଂଲିଶରେ ତାକୁ ଇନଫର୍ଟିଲିଟି କହନ୍ତି, ଯେଉଁଥିରେ କି ରିପ୍ରଡକ୍ସନ୍ ହେବାରେ ଡିଫିକଲ୍ଟି ହୁଏ। ଯେତେବେଳେ ଗୋଟେ କପଲ୍ ମାନେ ସେମାନେ ଚେଷ୍ଟା କରିବେ ୱିଦାଉଟ୍ ୟୁଜିଂ କଣ୍ଟ୍ରାସେପସନ୍, ତାଙ୍କର ରେଗୁଲାର ଇଣ୍ଟରକୋର୍ସରେ ୱାନ୍ ଇୟର୍ ଭିତରେ ଯଦି କିଛି କନସେପସନ୍ ନହେଲା, ତାକୁ ସେତେବେଳେ ଆମେ କହୁଛୁ ଏଇଟା ଗୋଟେ ବନ୍ଧ୍ୟା ଦୋଷ ହେଲା ବୋଲି ହେଇପାରେ। କୌଣସି ଜାଗାରେ ଡିଫିକଲ୍ଟି ଅଛି ଯେଉଁଥିପାଇଁ କି ଏମାନେ କନସିଭ୍ କରିନାହାନ୍ତି। ତ ସେଥିପାଇଁ ଆମକୁ ଡକ୍ଟରଙ୍କ ପରାମର୍ଶ ନେବାକୁ ଯିବା କଥା।
ଆଜ୍ଞା, ତ କେତେବେଳେ ଏଇ କ୍ଷେତ୍ରରେ ଆମେ ଡାକ୍ତରଙ୍କ ପରାମର୍ଶ ନେଇପାରିବା? ଆପଣ ତ ଯାହା କହିଲେ କି ଗୋଟେ ବର୍ଷ ଭିତରେ ଯଦି ଛୁଆ ନ ରହିବ, ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ କରିବା ଦରକାର ନା ଅପେକ୍ଷା କରିବା ଦରକାର ଆଉ କିଛି ସମୟ, ଏବଂ କୋଉ ସମୟରେ ଆମେ ଡାକ୍ତରଙ୍କ ପାଖକୁ ସଠିକ ଭାବେ ଯିବା ଦରକାର?
ନାଇଁ, କାରଣ ମାନେ ଯେଉଁ ସ୍ତ୍ରୀ ଲୋକଙ୍କର ଗୋଟେ ଏଜ୍ ଥାଏ, ମନେକର 35ରୁ 40 ଉପରକୁ, 35 ତଳକୁ, ମାନେ 25ରୁ 35 ବର୍ଷ ଭିତରେ ଫର୍ଟିଲିଟି ପିରିୟଡ଼ ସେଇଟା। ଆଉ 35 ପରେ ଫର୍ଟିଲିଟିଟା ଧୀରେ ଧୀରେ କମିଯାଏ, କାହିଁକିନା ଓଭେରିର ଗୋଟେ ଫିକ୍ସଡ ଆମାଉଣ୍ଟ ଅଫ୍ ଯେମିତି ବ୍ୟାଙ୍କରେ ରହିଲା ପରି ଦିଆଯାଇଥାଏ। ଭଗବାନ ସେଇଟା ପ୍ରତି ଲେଡ଼ିକୁ ଅଲଗା ଅଲଗା ଆମାଉଣ୍ଟର ଦେଇଥାନ୍ତି। ତ ତେଣୁ କେଉଁ ଲେଡ଼ିର ବି କମିଯାଇପାରେ ହଠାତ୍ କରି। ତେଣୁ ସେଥିପାଇଁ ଆମକୁ ବହୁତ ସତର୍କ ହେଇଯିବାକୁ ପଡ଼ିବ 35 ପୂର୍ବରୁ। ତେଣୁ ତା ମାନେ ନୁହେଁ ଯେ ଆମକୁ ୱାନ୍ ଇୟର୍ ଚେଷ୍ଟା କରିବା ପୂର୍ବରୁ ଆମେ ଡକ୍ଟରଙ୍କ ପରାମର୍ଶ ନେଇପାରିବାନି। ଆମେ ଯାହାହେଲେ ବି ଡକ୍ଟରଙ୍କ ପରାମର୍ଶ, ଯଦି ଆମେ ଆଗରୁ ଚାହୁଁଛେ ପିଲା ସନ୍ତାନ ସୁଖ, ତାହେଲେ ଆଗରୁ ଯାଇ ପରାମର୍ଶ ନେବା।
ଆଜ୍ଞା, ତ ବନ୍ଧ୍ୟା ଦୋଷ ଯଦି କହିବା, କିଭଳି ନିରୂପଣ କରିଥାନ୍ତି? ମାନେ କ'ଣ ରହିଛି, ଷ୍ଟେପ୍ସ ଗୁଡ଼ିକ କ'ଣ ରହିଛି?
ବନ୍ଧ୍ୟା ଦୋଷର ତ କାରଣ ମାନେ ଦୁଇ ଜଣ ପାର୍ଟନର ଇନଭଲ୍ଭ। ତେଣୁ 50% ମେଲ୍ ହେଲେ 50% ଫିମେଲ୍। ତେଣୁ ବନ୍ଧ୍ୟା ଦୋଷରେ ଆମର ପ୍ରଥମେ ଆମେ ଦେଖିବା ତାଙ୍କର ଲାଇଫଷ୍ଟାଇଲ୍ କେମିତି, ହ୍ୟାବିଟ୍, ମନେକର ଆଲକୋହଲ ନେଉଛନ୍ତି, ବହୁତ ସ୍ମୋକ୍ କରୁଛନ୍ତି, ଆଉ ତାଙ୍କର ମାନେ ବହୁତ ଏକ୍ସରସାଇଜ, ଅତ୍ୟଧିକ ଏକ୍ସରସାଇଜ ବା ଜମା ଏକ୍ସରସାଇଜ କରୁନାହାନ୍ତି କି ତାଙ୍କର ଖାଦ୍ୟ ବି ଇଟିଂ ହ୍ୟାବିଟ୍ସ ବହୁତ କମ୍ ଖାଉଛନ୍ତି ଆଜିକାଲି ଝିଅମାନେ ବି, ଆଉ ବେଶୀ ବି ଓଭର ଓବେସିଟି ବି, ସେଗୁଡ଼ାକ ସବୁ ଝିଅ ପୁଅ ସମସ୍ତଙ୍କ ଜାଗାରେ ଏଗୁଡ଼ାକ ଅସୁବିଧା ହୁଏ। ଆଉ ଏଜ୍ ବି ଓଭର 40 ହେଇଗଲା, ଏଜ୍ଟା ଗୋଟେ ମେନ୍ ଫ୍ୟାକ୍ଟର ଥାଏ। ଆଉ ତୁମେ କେଉଁ ଅକୁପେସନରେ ଅଛ, କେମିକାଲକୁ ବେଶୀ ତମେ ମାନେ ତାକୁ କେମିକାଲ୍ସ ଆଗରେ ବେଶୀ ରହୁଛ କି, ଯେଉଁଟାକି ତୁମକୁ ଆଫେକ୍ଟ କରେ ଓଭେରି, ଆଉ ଏକ୍ସରେ କରିବାରେ ଏକ୍ସରେ ରେଡ଼ିଏସନ୍ ଆଉ ଏସବୁ ବି ଆଫେକ୍ଟ କରେ। ଏ ହେଲା ଜେନେରାଲ କଣ୍ଡିସନ୍। ତାପରେ ଆମର ମେଡ଼ିକାଲ କଣ୍ଡିସନ୍ ଅଛି। ଆଉ ମେଡ଼ିକାଲ କଣ୍ଡିସନରେ ଆମର ହରମୋନାଲ ପ୍ରୋବ୍ଲେମ୍ସ, ଆଗରୁ ଫ୍ୟାମିଲି ହିଷ୍ଟ୍ରି, ତାପରେ ଡାଇବେଟିସ୍, ଥାଇରଏଡ଼ ଏସବୁ। ଆଉ ସର୍ଜିକାଲ କଣ୍ଡିସନ୍ ବି, ଯଦି କିଛି ଆଗରୁ ସର୍ଜରୀ ହେଇଛି ଆମର ସେଇ ଓଭେରି ରିପ୍ରଡକ୍ଟିଭ୍ ଅର୍ଗାନ୍ସରେ, ପୁଅମାନଙ୍କର ଟେଷ୍ଟିକୁଲାର କିଛି ହେଇଛି କି ହାଇଡ୍ରୋସିଲ୍ ଅପରେସନ୍ ହେଇଛି, ଆଉ ଝିଅମାନଙ୍କର ଟ୍ୟୁବ୍ ଜନିତ କିଛି, ଓଭେରି ଜନିତ କିଛି ଅପରେସନ୍ ହେଇଛି। ଆଉ ଆମକୁ ଗୋଟେ ଇନଫେକ୍ସନ୍ ବି ହୁଏ, ମମ୍ସ ଫମ୍ସ ପୁଅମାନଙ୍କୁ ହେଲେ ତାଙ୍କର ସେମିତିରେ ବି ସ୍ପର୍ମ କାଉଣ୍ଟଟା କମିଯାଏ।
ତ ଆଜ୍ଞା, ଯାହା ଆପଣ କହୁଛନ୍ତି, ତ କେତେବେଳେ ଆମେ ଏଇ ଚିକିତ୍ସା ପଦ୍ଧତିଟା ଆପଣେଇ ପାରିବା, ଆଇଭିଏଫ୍ ପଦ୍ଧତି?
ଆମେ ଏହାର ଗୋଟେ 2 ବର୍ଷ ଏମିତି ଯଦି ସବୁ କିଛି ଠିକ୍ ଅଛି ଆମେ ଜାଣିଲେ, ତାହେଲେ ଆମେ 2 ବର୍ଷ ଓଭେରିଆନ୍ ଷ୍ଟିମୁଲେସନ୍ କରିପାରି କି ଟାଇମ୍ଡ ଇଣ୍ଟରକୋର୍ସ କରିକି, ତାପରେ ଡକ୍ଟରଙ୍କୁ ଆଡ଼ଭାଇସ୍ ନେଇକି IUI କରିକି, ଅନ୍ୟାନ୍ୟ ପଦ୍ଧତି ବି ୟୁଜ୍ କରିକି ଆମେ 2 ବର୍ଷ ଅପେକ୍ଷା କରିପାରିବା। କିନ୍ତୁ ଇନ୍ କେସ୍ ଯଦି ଏଜ୍ ବେଶୀ ହେଇଯାଉଛି ଝିଅକୁ, ତାହେଲେ ଜଲ୍ଦି ଆମେ ଆରମ୍ଭ କରିଦେବା।
ଆଜ୍ଞା, ତ ଆପଣ ତ ଯାହା କହିଲେ କି 35 ବର୍ଷ ଭିତରେ ଯଦି ଆମେ ଏଇ ମାନେ ପଦ୍ଧତି ଆପଣେଇ ପାରିବା କି 35 ବର୍ଷ ପରେ ଫର୍ଟିଲିଟିର ଯୋଉ କ୍ୟାପାସିଟି ଥାଏ କମିଯାଏ, ତ ଆମେ ଯଦି ତା ପରବର୍ତ୍ତୀ ପର୍ଯ୍ୟାୟରେ ଚାହିଁବା, କେତେ ବର୍ଷ ପର୍ଯ୍ୟନ୍ତ ଆମେ IVF ପଦ୍ଧତିରେ ଆପ୍ଲାଏ କରିପାରିବା ଛୁଆ କରିବା ପାଇଁ?
ତାପରେ ଆମେ ଆକ୍ଚୁଆଲି 35 ବର୍ଷ ପରେ, 40 ବର୍ଷ ନିଜ ଓଭମ୍ ଯଦି ଚାହୁଁଛେ ନିଜର ପିଲା କରିବାକୁ, 40 ବର୍ଷ ଯାଏ ପ୍ରାୟ ଓଭମ୍ କମିଯାଏ, କିନ୍ତୁ ଥାଏ କେତେ ଜଣ। କିନ୍ତୁ ତାଠୁ ଅଧିକ ହେଇଗଲେ ପୁଣି ଓଭମ୍ରେ କମିଯାଏ। ଅତ୍ୟଧିକ କମିଗଲେ ଆଉ ଉଚ୍ଚ ମାନର ଓଭମ୍ ତିଆରି ହୁଏନି, ଯାହାଫଳରେ ପିଲା ରହିବାରେ ଅସୁବିଧା ହୁଏ। ତେଣୁ ଆମକୁ ଡୋନର ଓଭମ୍ ଥାର୍ଡ଼ ପାର୍ଟି ୟୁଜ୍ କରିବାକୁ ପଡ଼େ।
ଆଜ୍ଞା, ତ ଯାହା ଆପଣ କହୁଛନ୍ତି କି 35ରୁ 40 ଗୋଟେ ଥାଏ, ତା ସେ ସମୟ ସୀମା ପରେ ଯଦି ଆମେ ଚାହୁଁଛେ ତାହେଲେ ଡୋନର ଓଭମଟେ ଦରକାର ହୁଏ। ଆଜ୍ଞା, ତ
ସମସ୍ତଙ୍କ ପାଇଁ ନୁହଁ।
ଆଜ୍ଞା, ତ ଏବେ ପୁଣି ସେଇ ମେନ୍ ଟପିକକୁ ଫେରିବା। ଏଇ ଯୋଉ IVF ପଦ୍ଧତିଟା ଯଦି କହିବା ଡାକ୍ତରୀ ପ୍ରକ୍ରିୟାରେ, ଡାକ୍ତରୀ ୱାର୍ଡରେ କ'ଣ କାହାକୁ କୁହାଯାଏ ଏବଂ ଯଦି ଆମେ ଦର୍ଶକମାନଙ୍କୁ ବୁଝେଇବା ପାଇଁ ଚାହିଁବା, ସାଧାରଣ ପ୍ରକ୍ରିୟା ହିସାବରେ କାହାକୁ କୁହାଯାଏ?
IVF ପଦ୍ଧତିଟା ହେଲା ଯେ ଯେଉଁ ଆମର ଭ୍ରୂଣଟା ଆମ ନ୍ୟାଚୁରାଲ ପ୍ରୋସେସରେ ଟ୍ୟୁବ୍ ଭିତରେ ହୁଏ, ସେଇଟା ଆମକୁ ଲାବୋରେଟୋରୀରେ କରିବାକୁ ପଡ଼େ। ସେଇ ସ୍ତ୍ରୀ ଫିମେଲ୍ ପାର୍ଟନରର ଓଭମ୍ ଆଉ ମେଲ୍ ପାର୍ଟନରର ସ୍ପର୍ମ ନେଇକି IVFରେ ସେଇ ଭ୍ରୂଣ ତିଆରି ହୁଏ, କିନ୍ତୁ ବାହାର ଲାବୋରେଟୋରୀରେ ତିଆରି ହୁଏ। ତାପରେ ଲାବୋରେଟୋରୀରେ ସେଟା କଲଚର ହେଲା ପରେ 5 ଦିନ କି 3 ଦିନ ପରେ ପୁଣି ସେଇ ୟୁଟ୍ରସ୍ ଭିତରେ, ଯେଉଁ ଫିମେଲର ୟୁଟ୍ରସ୍ ଭିତରେ ପୁଣି ଟ୍ରାନ୍ସଫର୍ କରିଦିଆଯାଏ। ସେ ତାପରେ ପୁଣି ଯେମିତି ନର୍ମାଲ ଶିଶୁ ଗ୍ରୋଥ୍ କରେ, ସେମିତି ଗ୍ରୋଥ୍ କରେ।
ଆଜ୍ଞା, ତ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି, ସାଇଡ୍ ଇଫେକ୍ଟସ୍ କିଛି ରହିଛି କି ଏଇ ପ୍ରକ୍ରିୟାର?
ହଁ, ସାଇଡ଼୍ ଇଫେକ୍ଟ ସେମିତି କିଛି ନୁହଁ। ଯଦି ଆମେ ଯେତେବେଳେ ଆମର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆମେ ଚାହୁଁଛେ, ପିଲା ସନ୍ତାନ ପାଇଁକି ଷ୍ଟ୍ରଗଲ୍ କରୁଛେ, ଆମକୁ ଏଇଟା ଏତେ ଛୋଟ ଛୋଟ ଇଞ୍ଜେକ୍ସନ୍ ନେଲେ ଟିକେ ଲାଲ ଦାଗ ହେଇଯିବ, ଆଉ କି କୁଣ୍ଡେଇ ହେଲା, ଆଲର୍ଜି ହେଲା, ଇନଫେକ୍ସନ୍ ଟିକେ ହେଇପାରେ, ଏସବୁ ଛୋଟ ଛୋଟ ପ୍ରୋବ୍ଲେମ୍ ଟିକେ ତ ହୁଏ। ଆଉ ଗୋଟେ ହେଉଛି OHSS ହୁଏ। ଯଦି ଅତ୍ୟଧିକ ଓଭର ହାଇପର ଷ୍ଟିମୁଲେସନ୍ ହେଇଯାଏ ଓଭେରିର, ତାହେଲେ OHSS ହୁଏ। ସେଗୁଡ଼ିକ ଡକ୍ଟର ସେଇଟା କଣ୍ଟ୍ରୋଲ କରିପାରିବେ।
ଆଜ୍ଞା, ତ ଏଇ ଯୋଉ ଚିକିତ୍ସାଟା କେମିତି କରାଯାଏ? ଯଦି IVF ପଦ୍ଧତିରେ ଜଣେ ଚାହୁଁଛନ୍ତି କି ଛୁଆ ପିଲା କରିବା ପାଇଁ, ତ କେମିତି କ'ଣ ଏ ପ୍ରକ୍ରିୟା କରାଯାଏ?
IVF ପଦ୍ଧତିରେ ଯଦି କରିବା ଆମେ, ତାହେଲେ ପ୍ରଥମେ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକର ସବୁ ହରମୋନ୍ ଆଉ ସବୁ ଟେଷ୍ଟ କରିଦେବା। ତାପରେ କରିସାରିଲା ପରେ ଆମେ ସ୍ତ୍ରୀ ଲୋକଙ୍କୁ କେତେ ଗୁଡ଼ିଏ ଇଞ୍ଜେକ୍ସନ୍ ଦିଆହୁଏ, ତାର ପିରିୟଡ଼୍ସର ହରମୋନ୍ ଟେଷ୍ଟ କରାଯାଏ, ଅଲ୍ଟ୍ରାସାଉଣ୍ଡ କରିକି ଦେଖାଯାଏ ଯେ ଅନ୍ୟାନ୍ୟ କିଛି ସିଷ୍ଟ ଫିଷ୍ଟ ନାହିଁ, ଆଉ ହିଷ୍ଟେରୋସ୍କୋପି କରିକି ବି ଦେଖାଯାଏ ୟୁଟ୍ରସ୍ ଭିତରେ ଆମର ଟ୍ୟୁମର୍ କି ଫାଇବ୍ରଏଡ଼୍ କିଛି ନାହିଁ। ତାପରେ ଆମେ ଯାଇକି IVF ପଦ୍ଧତି ଆରମ୍ଭ କରୁ। ତାହେଲେ ଆମେ କିଛି ଏତିକି ଇଞ୍ଜେକ୍ସନ୍ ଦେଉ ଯେ ଯେମିତିକି ବହୁତ ମଲ୍ଟିପୁଲ୍ ଅଣ୍ଡା ତିଆରି ହେବ ଓଭେରିରେ। ମଲ୍ଟିପୁଲ୍ ଅଣ୍ଡା ତିଆରି ହେଲେ ଆମେ ମଲ୍ଟିପୁଲ୍ ଭ୍ରୂଣ ତିଆରି କରିପାରିବା। ତାଙ୍କ ଏଇ ଅଣ୍ଡା ଗୁଡ଼ିକ ନେଇକି ଲାବୋରେଟୋରୀରେ ରଖି ତାଙ୍କର ସ୍ୱାମୀ କି ମେଲ୍ ପାର୍ଟନରର ସ୍ପର୍ମ ନେଇ ଆମେ ତିଆରି କରିବା ଭ୍ରୂଣ। ଭ୍ରୂଣ ତିଆରି କଲା ପରେ ବହୁତ ସେ ଭ୍ରୂଣକୁ ବି ଆମେ ସିଲେକ୍ଟ କରିବା, ଭଲ ଏ ଗ୍ରେଡ୍ ଏମ୍ବ୍ରିଓ କେଉଁଟା, କେଉଁଟା ଦେଲେ ପିଲା ଭଲ ପିଲା।
ତ ଏଇ ଯୋଉ ଆପଣ କହିଲେ ଆମେ ସିଲେକ୍ଟ କରିବା ଏବଂ ତାପରେ ଏଇ ଯୋଉ ପୁରା ପ୍ରକ୍ରିୟାଟା କେତେ ସମୟ ଲାଗେ, କେତେ ଦିନର ପ୍ରକ୍ରିୟାଟା କହିପାରିବା?
ଏଇଟା ଆମର 3 ୱିକ୍ସରୁ 4 ୱିକ୍ସ ଲାଗେ।
ଯୋଉଟା ଷ୍ଟାର୍ଟିଂ ପ୍ରକ୍ରିୟାଟା ଏବଂ ଆଜ୍ଞା, ଏବଂ ତାପରେ ଯୋଉଟା ଆମେ ୟୁଟ୍ରସରେ ପୁଣି ଯେତେବେଳେ ସେଇ ଯୋଉ ଆପଣ ଯାହା କହିଲେ, ସେଇ ଯୋଉ ଛୁଆ ଯୋଉ ଗ୍ରେଡଟାକୁ ଆମେ ଡାଳି, ଯୋଉ ଡିମ୍ବଟାକୁ ଆମେ ପୁରେଇବା, ସେଇଟା କେତେ ଯାହା 3 ଟୁ 4 ୱିକ୍ସ ପରେ ନର୍ମାଲ ଯେମିତି ଡେଲିଭରି ହୁଏ ସେମିତି ଡେଲିଭରି ହେବ?
ଆମେ ଟ୍ରାନ୍ସଫର କରିବାର ଯେମିତି ନର୍ମାଲ ଡେଲିଭରି ହୁଏ, ସେଇ ଡେଟ୍ରୁ ଗଣିକିରି ପୁରା ଠିକ୍ 9 ମାସ 9 ଦିନ ଯେମିତି।
ଆଜ୍ଞା, ତ ସେଇ ଯୋଉ 3 ଟୁ 4 ୱିକ୍ସ ଯାହା ଆପଣ କହିଲେ, ସେଇ ଯୋଉ 3 ଟୁ 4 ୱିକ୍ସ କ'ଣ ପେସେଣ୍ଟକୁ ହସ୍ପିଟାଲରେ ରହିବାକୁ ପଡିବ ନା ରହିବାକୁ ପଡିବନି?
ନା, ହସ୍ପିଟାଲରେ ରହିବାକୁ ପଡ଼େନି ଆମକୁ। ସେ ସବୁଦିନ ଆସିକି ଇଞ୍ଜେକ୍ସନ୍ ନେଇପାରିବେ ବା ନିଜେ ବି ନିଜ ଘରେ ଇଞ୍ଜେକ୍ସନ୍ ନେଇପାରିବେ। ତାଙ୍କୁ ଡୋଜ୍ଟା ବତେଇ ଦିଆଯାଏ ଏମିତି ଭାବରେ ନେବ ବୋଲି। ତାପରେ ଆମେ ମଝିରେ ମଝିରେ ଡାକିକି ତାଙ୍କର ହରମୋନାଲ ଆସେ କରୁ ଆଉ ତାଙ୍କର ଅଲ୍ଟ୍ରାସାଉଣ୍ଡ କରି କେତେ ଡିମ୍ବାଣୁ ହେଲା, ପରିପକ୍ୱ ପାକଳ କେତେବେଳେ ହେଲା ଡିମ୍ବାଣୁ, ସେଇଟା ଆମେ ଦେଖୁ।
ତ ସେଇ ପ୍ରକ୍ରିୟାଟା ଆପଣ କହୁଛନ୍ତି
ସେଇଟା ଆମକୁ ଲାଗେ ପ୍ରାୟ 10 ଦିନ ଖଣ୍ଡେ ଇଞ୍ଜେକ୍ସନ୍ ନେଲା ପରେ 12 ଦିନକୁ ଆଉ ସେଇଟା ତିଆରି ହେଇଯାଏ।
ଆଜ୍ଞା, ତ ଯଦି ସାଧାରଣ ଲୋକଟେ ନିଶ୍ଚିତ ଗୋଟେ କ୍ୱେଶ୍ଚିନ୍ କରିବ, କେତେ କଷ୍ଟକର ଏ ପ୍ରକ୍ରିୟାଟି, ଏ ଚିକିତ୍ସା ପଦ୍ଧତି କେତେ କଷ୍ଟକର?
ଏ ଚିକିତ୍ସା ଆଦୌ କଷ୍ଟକର ନୁହଁ, କିନ୍ତୁ ଯେହେତୁ ଲୋକମାନେ ଏଇ ପ୍ରକ୍ରିୟା କରିବା ପୂର୍ବରୁ ଏତେ ଜୋର ମେଣ୍ଟାଲି ଷ୍ଟ୍ରେସ୍ଡ ହେଇଯାଇଥାନ୍ତି, ଏକରେ ତ ପଇସା ବି ଏଥିରେ ଖର୍ଚ୍ଚ ହୁଏ ବେଶୀ, ଆଉ ତାପରେ ଇମୋସନାଲ ଷ୍ଟ୍ରେସ୍, ଫ୍ୟାମିଲିର ଗୋଟେ ଚାପ ପଡ଼ିଥାଏ, ସେଥିପାଇଁ କି ସେମାନଙ୍କୁ କଷ୍ଟଟା ବେଶୀ ଲାଗେ।
ଚାପ ପଡ଼ିଥାଏ,
ଯଦି ଛୋଟ କଷ୍ଟଟା ବି ବଡ଼ କଷ୍ଟ ଭଳି ଲାଗେ।
ଆଜ୍ଞା, ଆଉ ଗୋଟେ କ୍ୱେଶ୍ଚିନ୍, ଆପଣ ଯାହା ନିଜେ କହିଲେ କି ଆମେ ଯେତେବେଳେ ଆପଣ ଯୋଉ 3 ଟୁ 4 ୱିକ୍ସର ଯୋଉ ପ୍ରାକ୍ଟିସ, ଯୋଉ ପ୍ରକ୍ରିୟାଟା ଥାଏ ଏବଂ ସେଇ ସମୟରେ ଅନେକ ଗୁଡ଼ିଏ ଡିମ୍ବାଣୁ ମଧ୍ୟ ଆପଣ ଟେଷ୍ଟ କରିଥାନ୍ତି, ତ କେତେ ଆଶା ଥାଏ, ଟ୍ୱିନ୍ସ ହେବାର କେତେ ସମ୍ଭାବନା ଥାଏ ଏ କ୍ଷେତ୍ରରେ?
ଗୋଟେ ମଲ୍ଟିପୁଲ ପ୍ରେଗନାନ୍ସି ହେବାର ବେଶୀ ଚାନ୍ସ ରହେ ଆଇଭିଏଫ୍ରେ। ଆଉ ସେଥିପାଇଁ କି ପ୍ରିମାଚ୍ୟୁର ବି ଡେଲିଭରି ବି ହୁଏ, କିନ୍ତୁ ସେମିତି ବି ଆମର ନ୍ୟାଚୁରାଲ ଡେଲିଭରିରେ ବି ମଲ୍ଟିପୁଲ ପ୍ରେଗନାନ୍ସି ହୁଏ।
ଆଜ୍ଞା, ନ୍ୟାଚୁରାଲ ଡେଲିଭରିରେ ତ ମଲ୍ଟିପୁଲ ପ୍ରେଗନେନ୍ସି ହୁଏ, ବଟ୍ ସେଟା ରେୟାର କେସ୍ରେ ଦେଖିବାକୁ ମିଳେ। ଆଜ୍ଞା, କିନ୍ତୁ ଆଇଭିଏଫ୍ ରେ ଅନେକ ସମ୍ଭାବନା ଥାଏ ଆମେ କହିପାରିବା।
ବେଶୀ ସମ୍ଭାବନା।
ଆଜ୍ଞା, ତ ଆଉ ଗୋଟେ କଥା ହେଲା, କ'ଣ ସବୁ ମେଡିକାଲ ଚେକଅପ୍ କରିବାକୁ ପଡ଼େ ଗୋଟେ ସାଧାରଣ ଜଣେ ନର୍ମାଲ ପ୍ରେଗନେନ୍ସି ଯେତେବେଳେ କରୁଛି ଜଣେ ଲେଡିଟେ କରୁଛନ୍ତି, କିନ୍ତୁ ଯଦି ଆମେ ଆଇଭିଏଫ୍ ପଦ୍ଧତିରେ କିଛି ଯେତେବେଳେ ଟ୍ରିଟମେଣ୍ଟ ହେଉଛି, କିଛି ସ୍ପେଶାଲ ଟ୍ରିଟମେଣ୍ଟ ଆମକୁ ଦରକାର, କିଛି ସ୍ପେଶାଲ ଚେକଅପ୍ସ ଆମକୁ ଦରକାର କି?
ହଁ, ମାନେ ପ୍ରେଗନାନ୍ସି ରହିଲା ପରେ କହୁଛନ୍ତି?
ଆଜ୍ଞା।
ପ୍ରେଗନାନ୍ସି ରହିଲା ପରେ ଆମେ ଯେହେତୁ ଏଇଟାକୁ ବହୁତ ମାନେ ଏତେ ଡ୍ରିମ୍ ଭାବରେ ଗ୍ରହଣ କରିଥାଉ ଯେ ଏଇଟା କେମିତି ଭାବରେ ଆମ ପ୍ରୋଜେକ୍ଟଟା ପୁରା କମ୍ପ୍ଲିଟ୍ ହେବ ଆଉ ପିଲାଟେ ପୁରା ପୁରା ମାସରେ ଜନ୍ମ ହେଲେ ଯାଇକି ଆମକୁ ଶାନ୍ତି ଲାଗିବ ଯେ ଯେଉଁ ଯେତିକି ମେଣ୍ଟାଲ ଷ୍ଟ୍ରେସ୍ ନେଇଛୁ ସେଇଟା ଆମର କମ୍ପ୍ଲିଟ୍ ହେଲା, ଏଇ ପ୍ରୋଜେକ୍ଟଟା ସରିଲା। ସେଥିପାଇଁ ଆମେ କୌଣସି ଜାଗାରେ ଆମେ ନେଗ୍ଲେକ୍ଟ କରିବାକୁ ଚାହୁଁନି। ଆମେ କହୁ, ହଁ ରେଷ୍ଟ ନେ, ହଁ ଏଇ ଏଇ ଔଷଧ ଖା, ଏଇ ଏଇ ଭାବରେ ଡାଏଟ୍ ଖା, ଭଲ ଖାଦ୍ୟ, ସୁଷମ ଖାଦ୍ୟ, ଘରେ ତିଆରି ଖାଦ୍ୟ, ବାହାର ଖାଦ୍ୟ ଖାଅନି। କାହିଁକି ନା ନ୍ୟାଚୁରାଲ ପ୍ରୋସେସ୍ରେ ଆଉ ଥରେ ହେବାର ଚାନ୍ସ ଥାଏ, ଯେଉଁଟା ଆଇଭିଏଫ୍ ଭାବରେ କାଳେ ହେବନି କି, ଏଇଟା ହିଁ ମୋର ଲାଷ୍ଟ କି, ଏମିତି ଭାବିକି ଆମେ ଟିକେ ବେଶୀ ସାବଧାନତା ଗ୍ରହଣ କରୁ ଆଉ।
ତ କେତେ ସକ୍ସେସ୍ ହୁଏ ଏଇ ଯୋଉ ସବୁ କେସ୍ରେ ଯୋଉମାନେ ଟ୍ରିଟମେଣ୍ଟ କରିଥାନ୍ତି? 100% ସକ୍ସେସ୍ ଆମେ କହିପାରିବା?
100% ସକ୍ସେସ୍ ତ ଆପଣଙ୍କ ଏଜ୍ ଆଉ ମାନେ ପାର୍ଟନରର ଏଜ୍, ତାପରେ ତାଙ୍କର quality of egg, quality of sperm, ଏସବୁ ଉପରେ ବି ଡିପେଣ୍ଡ କରେ। ଆଉ ସକ୍ସେସ୍ ରେଟ୍ ଏମିତି ୱାର୍ଲଡ ୱାଇଡ଼ ଆମର 40%ରୁ 50%। ପ୍ରଥମ ଥରରେ 100ରୁ 40, 100 ଜଣ ଯଦି ଚିକିତ୍ସା ହେଇଥିବେ, ତା ଦେହରୁ 40-50 ଜଣ ନିଶ୍ଚୟ ପ୍ରେଗନାଣ୍ଟ ହୁଅନ୍ତି। ଆଉ ତାପରେ ତ ଆମର ଲାବୋରେଟୋରୀ କଣ୍ଡିସନ କେଉଁଠି କ'ଣ ଥାଏ, IVF center to center B differ କରେ ଏଇଟା।
ଆଜ୍ଞା, ତ ଯାହା ଆପଣ କହୁଛନ୍ତି କି 40ରୁ ପ୍ରତି 50% ୱାର୍ଲଡ ୱାଇଡରେ, ଯଦି ପ୍ରଥମ ପର୍ଯ୍ୟାୟରେ ଫେଲୁଅର ହେଲେ ପୁଣି ସେକେଣ୍ଡ ଥର ସେଇ ପେସେଣ୍ଟକୁ ପୁଣି ଥରେ ଟ୍ରିଟମେଣ୍ଟକୁ ଅଣାଯାଏ କି IVF?
ହଁ, ମିନିମମ୍ ତିନି ଥର ଆପଣ ଚେଷ୍ଟା କରିବା କଥା ଆଇଭିଏଫ୍ରେ କଲେ।
ଆଜ୍ଞା, ତିନି ଥର ଚେଷ୍ଟା କରିବା କଥା।
ତିନିଟା ଚେଷ୍ଟା କଲେ ନିଶ୍ଚୟ ବେଶୀ ପରସେଣ୍ଟରେ 70-80% ପ୍ରେଗନାଣ୍ଟ ହେଇଯାଆନ୍ତି, ଯଦି ତାଙ୍କର କିଛି ହୋଷ୍ଟାଇଲ୍ ସର୍ଭିକ୍ସ ନଥାଏ। ଆଉ ଗୋଟେ ଗୋଟେ ଜାଗାରେ ହୋଷ୍ଟାଇଲ୍ ସର୍ଭିକ୍ସ ଥାଏ ଯେ ସେ ଜମା ଗ୍ରହଣ କରେନି, ଭିତରେ ୟୁଟ୍ରସ୍ ଜମା ଇମ୍ପ୍ଲାଣ୍ଟେସନ୍ ହୁଏନି। ସେସବୁ ପାଇଁକି ପୁଣି ଅନ୍ୟ ପ୍ରକାର ପ୍ରୋସେସ୍ ଆମର କରାଯାଏ, ମାନେ ସିଲେକ୍ଟେଡ଼ ଏମ୍ବ୍ରିଓ ଦିଆଯାଏ, ଲାସର ହ୍ୟାଚିଂ କରାଯାଏ, ତାପରେ ଟ୍ରାନ୍ସଫର ଠିକ୍ କେୟାରଫୁଲି କରାଯାଏ।
ମ୍ୟାଡାମ କହୁଥିଲେ 35ରୁ 40 ଗୋଟେ ସୀମା ରହୁଛି ଏବଂ ତାରି ଭିତରେ ଆପଣ ଆଇଭିଏଫ୍ ପଦ୍ଧତିରେ କରିପାରିବେ ଚିକିତ୍ସା ଏବଂ ଯେଉଁମାନଙ୍କର ପିଲା ହେଉନାହିଁ, ଯେଉଁମାନଙ୍କର ବନ୍ଧ୍ୟା ଦୋଷ ରହୁଛି, ସେମାନେ ଆଇଭିଏଫ୍ ପଦ୍ଧତିରେ ପ୍ରେଗନେନ୍ସି କରିପାରିବେ ଏବଂ ଛୁଆ ଆପଣ କରିପାରିବେ। ତ ଜଣେ କଲର ଅଛନ୍ତି ଆମ ସହିତ, ଆଲୋଚନା କରିବେ ମ୍ୟାଡାମଙ୍କ ସହିତ। ତପନ ଅଛନ୍ତି କେନ୍ଦ୍ରାପଡ଼ାରୁ। ତପନ, ମ୍ୟାଡାମକୁ କ'ଣ ପଚାରୁଛନ୍ତି?
ହଁ ସାର୍, ମ୍ୟାଡ଼ାମ, ମୋ ନାଁ ସପନ।
ଆଜ୍ଞା।
ମ୍ୟାଡ଼ାମ, ନମସ୍କାର।
ସପନ, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର। ହଁ, ସେ ମୋ ଭଉଣୀ ସରସ୍ୱତୀ ପ୍ରଧାନ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୋ ଭଉଣୀ ସରସ୍ୱତୀ ମାଇତି। ବୟସ 35। ସେ ତାର ପୁଅଟିଏ ଝିଅଟେ, ସେ ଷ୍ଟେରିଲାଇଜ ହେଇଯାଇଥିଲା, ଫ୍ୟାମିଲି ପ୍ଲାନିଂ ହେଇଯାଇଥିଲା। ପରେ ପୁଅଟି ରୋଗ ବୈରାଗରେ ମରିଗଲା। ପରେ ସେ ବର୍ତ୍ତମାନ ସନ୍ତାନ ପାଇଁ ଭାରି ବ୍ୟାକୁଳ ଏବଂ ମାନସିକ ସ୍ତରରେ ସେ ଭାଙ୍ଗି ପଡୁଛି। ଏଇ ଯୋଉ ଆଇଭିଏଫ କାର୍ଯ୍ୟକ୍ରମ ଭିତରେ ବା ପ୍ରୋଗ୍ରାମ ଭିତରେ ଆଉ କଣ କିଛି କରିହବ ସେମିତି?
ଆଜ୍ଞା, ସେଇଟା ମ୍ୟାଡାମ ଆପଣଙ୍କର ଉତ୍ତର ଦେଉଛନ୍ତି। ମ୍ୟାଡାମ ଯାହା କହିଲେ, ବର୍ତ୍ତମାନ ବୟସ ଯେହେତୁ 35 ଏବଂ ଦୁଇଟି ଝିଅ ଗୋଟେ ପୁଅ ଗୋଟେ ଥିଲେ, କିନ୍ତୁ ପୁଅ ଚାଲି ଯାଇଛନ୍ତି, ତ ସେ ଆଇଭିଏଫ୍ ପଦ୍ଧତିରେ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି।
ହଁ, ହେଇପାରିବ, କିଛି ଅସୁବିଧା ନାହିଁ। କାହିଁକି ନା ଟ୍ୟୁବ୍ ବନ୍ଦ ହେଲେ ବି ଆଇଭିଏଫ୍ରେ ତ ଟ୍ୟୁବ୍ର କିଛି ସମ୍ପର୍କ ନଥାଏ। ଆମେ ଓଭେରିକୁ ଦେଖିକି ଅଲ୍ଟ୍ରାସାଉଣ୍ଡ କରି ଓଭେରିରେ ଯଦି ଡିମ୍ବାଣୁ ଅଛି, ତାଙ୍କରି ଡିମ୍ବରେ ପ୍ରେଗନେନ୍ସି ହେଇପାରିବ।
ଆଜ୍ଞା, ତ ଯାହା ଯୋଉ ଆପଣଙ୍କୁ ସେଇ କଥା କହୁଛନ୍ତି ଯେ ହେଇପାରିବ, ତ ସେଥିରେ କିଛି କମ୍ପ୍ଲିକେସି ଦେଖାଦିବ କି ନା ନର୍ମାଲ ଯେମିତି ପ୍ରୋସିଜିଅର ଆପଣ ପୂର୍ବରୁ କହି ଆସୁଥିଲେ କି ଯୋଉ 3ରୁ 4 ୱିକ୍ ଲାଗେ ଏବଂ ତାପରେ ପ୍ରେଗନେନ୍ସି ହୁଏ, ସେମିତି?
ହଁ, ସେଇ ନର୍ମାଲ ପ୍ରୋସିଜିଅରରେ 15 ଦିନ 10 ଦିନ ଇଞ୍ଜେକ୍ସନ୍ ନେଇ ହରମୋନାଲ ଆସେ କରି ଅଲ୍ଟ୍ରାସାଉଣ୍ଡ କରି ସେଇ ପ୍ରକାର ହେଇପାରିବ।
ଆଜ୍ଞା, ତ ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ବି ଯାହା କହୁଛନ୍ତି ମ୍ୟାଡାମ କହିଲେ କି ଆପଣ ଯଦି ଚାହୁଁଛନ୍ତି, 35 ବର୍ଷ ହୋଇଛି ଏବଂ ଯାହା ମ୍ୟାଡାମ ପୂର୍ବରୁ ମଧ୍ୟ କହିଥିଲେ 35ରୁ 40 ବର୍ଷ ଗୋଟେ ସମୟ ସୀମା ଏବଂ ତାପରେ ହୁଏତ କଷ୍ଟ ହୋଇପାରେ ପ୍ରୋସେସରେ। ତଥାପି ମ୍ୟାଡାମ ସେଇ କ୍ୱେଶ୍ଚିନରେ ରିଲେଟେଡ୍ ଆପଣଙ୍କୁ ପଚାରୁଛି, 35ରୁ 40 ଆପଣ କହିଲେ, କିନ୍ତୁ ଆଜ୍ଞା, ମ୍ୟାକ୍ସିମମ୍।
ସେଟା ହେଲା maximum। 35ରୁ।
ତାପରେ ଯଦି ଜଣେ ଚାହିଁବ, ତାପରେ ବି ଯଦି ସପୋଜ 45 ହେଇଗଲାଣି କି ଜଣେ ଆଇଭିଏଫ ରେ ଚାହୁଁଛନ୍ତି ଟ୍ରିଟମେଣ୍ଟ, କେତେ ରହୁଛି ଗ୍ୟାରେଣ୍ଟି?
ହଁ, ତାପରେ ବି ହେଇପାରିବ। ଆଜି ଏବେ ତ ଆପଣ ଶୁଣିଥିବେ 74 ବର୍ଷରେ ବି ପ୍ରେଗନେନ୍ସି ରହୁଛି। ତେଣୁ ହେଇପାରିବ, କିନ୍ତୁ ଡୋନର୍ସ ଓଭମ୍ ନେବାକୁ ପଡ଼ିବ, କାରଣ ଏଥିରେ ବହୁତ ଏଏମଏଚ୍ ବୋଲି ଗୋଟେ ଜିନିଷ ଥାଏ ଯେଉଁ କମିଯାଏ ଆଉ ସେଥିରେ ଯେଉଁ ଡିମ୍ବାଣୁ ସବୁ ତିଆରି ହବା ସୃଷ୍ଟି ହୁଏ ନାହିଁ। ସେଥିପାଇଁ ଆମକୁ ଡୋନର୍ସ ଓଭମ୍ ନେଇକି କରିବାକୁ ପଡ଼ିବ।
ଆଜ୍ଞା, ତ ଯାହା ମ୍ୟାଡାମ କହୁଥିଲେ କି ଡୋନର୍ସ ଓଭମ ଦରକାର ଆଫ୍ଟର 40 ଯଦି କହିବା କମ୍ପ୍ଲିକେସି ରହୁଛି।
ଯେତେବେଳେ
ହଁ, କିନ୍ତୁ ତା ପୂର୍ବରୁ ଥରେ ମାନେ
ଟ୍ରିଟମେଣ୍ଟ କରି ଆମେ ସବୁ ପ୍ରକାର ପରୀକ୍ଷା କରି ଦେଖିବା।
ତାପରେ ଯଦି ନହେଲେ ଆମେ ଓଭମ ଡୋନରଟେ କରି ତାପରେ ଛୁଆ କରିପାରିବା। ଠିକ ଅଛି ମ୍ୟାଡାମ, ଆଉ ଗୋଟେ କଥା ହେଲା କମ୍ପ୍ଲିକେସି ବିଷୟରେ ବି ଯେତେବେଳେ ଆମେ ଆଲୋଚନା କରୁଛେ, ଯେତେବେଳେ 3 ଟୁ 4 ୱିକ୍ସ ଯୋଉ ପ୍ରକ୍ରିୟାଟା ଥାଏ, ସେ ତା ଭିତରେ କେତେ କମ୍ପ୍ଲିକେସି ଆସିବାର ଚାନ୍ସେସ୍ ରହିଛି? ଯେତେବେଳେ ଆପଣ ଟେଷ୍ଟ କରନ୍ତି ଏବଂ ତାପରେ ୟୁଟ୍ରସରେ ସେ ଯୋଉ ଓଭମରେ ଆପଣ ଯୋଉ ଛୁଆଟାକୁ ସ୍ପର୍ମଟାକୁ ଇଏ କରନ୍ତି, କେତେ କମ୍ପ୍ଲିକେସି ଥାଏ, କେତେ ଚାନ୍ସେସ୍ ଥାଏ ନଷ୍ଟ ହେଇଯିବାର?
ଏମିତି ନଷ୍ଟ ହେଇଯିବାର ଚାନ୍ସ ବେଶୀ ନଥାଏ। ଯଦି ଭଲରେ ରହିଲା, ଆକ୍ସେପ୍ଟ କଲା, ତ ଭଲରେ ହିଁ ରହେ। ଆମର ଗୋଟେ ନେବା ଇଞ୍ଜେକ୍ସନ୍ ନେଲା ବେଳେ ଇଞ୍ଜେକ୍ସନ୍ ଗୁଡ଼ା ଯେହେତୁ ସବୁଦିନ ଦିଆଯାଏ, ତେଣୁ ଟିକେ ଟିକେ ଲାଲ ଦାଗ ଜଙ୍ଘରେ କି ପେଟରେ ହେଇଥାଏ, କାହିଁକିନା ସେ ଗୋଟେ ସବକ୍ୟୁଟାନିୟସ୍ ଇଞ୍ଜେକ୍ସନ୍। ଆଉ ପେନ୍ ତ ପେନ୍, ଆଜିକାଲି ତ ସବୁ ପେନଲେସ୍ ଇଞ୍ଜେକ୍ସନ୍ ବାହାରିଛି। ତାପରେ ବେଳେବେଳେ ଆଲର୍ଜି ଟିକେ ହୁଏ, ବେଳେବେଳେ ମାନେ ଇନଫେକ୍ସନ୍ ହୁଏ, ତାପରେ ଗୋଟେ ମୁଡ୍ ସୁଇଙ୍ଗ ହୁଏ। ଏଇ ଯେଉଁ ଇଞ୍ଜେକ୍ସନ୍ ନେବା ଦ୍ୱାରା ଲୋକମାନଙ୍କର ଇମୋସନାଲ୍ ଷ୍ଟ୍ରେସ୍ ପଡ଼ିକି ବହୁତ ମୁଡ୍ ସୁଇଙ୍ଗ ହୁଏ। ଆଉ ତାପରେ ଆଉ କମ୍ପ୍ଲିକେସନ୍ ହେଲା ଯେଉଁ ଅତ୍ୟଧିକ ନେଇକିରି OHSS ହେଇଯାଏ ଗୋଟେ ଜଣ ଜଣଙ୍କର। OHSS ହେଲେ ଓଭେରିଆନ୍ ହାଇପର ଷ୍ଟିମୁଲେସନ୍। ସେଥିରେ କ'ଣ ହୁଏ ନା ବେଶୀ ବେଶୀ ପାଣି ଜମିଯାଏ ପେଟରେ ଆଉ ଛାତିରେ। ତାହେଲେ ସେଇଟା ବହୁତ ରେୟାର ହୁଏ, କିନ୍ତୁ ହୁଏ।
କମ୍ପ୍ଲିକେସି ହୁଏ। ଠିକ ଅଛି ମ୍ୟାଡାମ, ଆଉ ଜଣେ କଲର ଅଛନ୍ତି ଆମ ସହିତ, ସରସ୍ୱତୀ କେନ୍ଦ୍ରାପଡ଼ାରୁ ହିଁ ଅଛନ୍ତି। ସରସ୍ୱତୀ, ମ୍ୟାଡାମକୁ କ'ଣ ପଚାରିବେ?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ମୁଁ ଆଇଭିଏଫ୍ କରିଥିଲି ବବିତା ପଣ୍ଡା ପାଖରେ, ଟୁଇନ୍ ଦିଟା ରହିଥିଲେ ପ୍ରଥମ ଥର ପାଇଁ।
ଆଜ୍ଞା, କୁହନ୍ତୁ।
ମୁଁ ଆଇଭିଏଫ୍ କରିଥିଲି ବବିତା ପଣ୍ଡା ପାଖରେ ଆଉ ଟୁଇନ୍ ରହିଥିଲେ। ରହିବାର ମାସେ ପରେ ମିସକ୍ୟାରେଜ ହୋଇଗଲା।
ଆଜ୍ଞା, ବର୍ତ୍ତମାନ ଆପଣଙ୍କୁ କେତେ ବୟସ?
ଆଉ 42।
42। ଆପଣ ଏଇ ଯୋଉ ପ୍ରକ୍ରିୟାଟି କରିଥିଲେ ଆଇଭିଏଫ, କେତେ ବର୍ଷରେ କରିଥିଲେ?
ମୁଁ ଏବେ କରିଥିଲି 6 ମାସ ତଳେ।
ହଁ ଆଜ୍ଞା, ମ୍ୟାଡାମ ସେଇ କଥା ହିଁ କହୁଛନ୍ତି ଯେ 35ରୁ 40 ଗୋଟେ ମ୍ୟାକ୍ସିମମ୍ ସମୟ ସୀମା ଥାଏ। ତଥାପି ମ୍ୟାଡାମଙ୍କ ଠାରୁ ଆପଣ ଶୁଣି ନିଅନ୍ତୁ ଆପଣ କ'ଣ ଆଗକୁ ପ୍ରକ୍ରିୟା କରିପାରିବେ। ମ୍ୟାଡାମ, ଯାହା ଆପଣ ବି କହୁଥିଲେ, 42 ତାଙ୍କୁ ହେଲାଣି ଏବଂ ସେ 6 ମାସ ପୂର୍ବରୁ ଆଇଭିଏଫ ପ୍ରକ୍ରିୟାରେ କରିଥିଲେ, କିନ୍ତୁ ମିସକ୍ୟାରେଜ ହେଇଗଲା। ତ ଏଇ କେସରେ ସେ କ'ଣ କରିପାରିବେ?
ହଁ, ଏବେ ପୁଣି ଆଉ ଥରେ ଆପଣ ଚେଷ୍ଟା କରିପାରିବେ। ଆଉ ଥରେ ଆପଣଙ୍କର ନିଜର ଓଭମ୍ ତିଆରି ହେଉଛି କି ନାହିଁ ଆମେ ପରୀକ୍ଷା କରିପାରିବା, ନହେଲେ ଡୋନର ଓଭମ୍ରେ ଯେମିତି ହେଲେ ବି ଆପଣଙ୍କର ହେଇପାରିବ, କିଛି ଅସୁବିଧା ନାହିଁ। ଥରେ ଥରେ ଏମିତି ନର୍ମାଲି ବି ତ ନର୍ମାଲି ପ୍ରେଗନେନ୍ସି ରହିଲେ ବି ତ ମିସକ୍ୟାରେଜ୍ ହେଇଯାଏ, କିନ୍ତୁ ସେଇଟା କେଉଁ କାରଣରୁ ମିସକ୍ୟାରେଜ୍ ହେଲା ଆମକୁ ଟିକେ ଦେଖିବାକୁ ପଡ଼ିବ।
ଆଉ ସେ ଯୋଉ ଡୋନର ଓଭମ କଥା କହିଲେ, ସେଇଟା ବି ଟିକେ ଡିଟେଲ୍ସରେ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ, କାରଣ କନଫ୍ୟୁଜ ରହୁଥିବେ ଦର୍ଶକମାନେ।
ଡୋନର ଓଭମ୍ ହେଲା ଯେହେତୁ ଆପଣଙ୍କ ଓଭରିରେ ଯଦି ଆଉ ଡିମ୍ବାଣୁ ତିଆରି ହେଉନି, ସେଇଟା ଆମକୁ ପରୀକ୍ଷା କରିବାକୁ ପଡ଼ିବ। ଆପଣ ଜାଣିବେ ଯେ ଏଇଟା ତିଆରି ହେଉନି, ତାହେଲେ ଆମେ ଅନ୍ୟ ଜଣେ ସ୍ତ୍ରୀଙ୍କଠୁ ପରମିସନ୍ ଆଣିକି ତାଙ୍କୁ ଆପଣ ତାଙ୍କରଠୁ ଇଞ୍ଜେକ୍ସନ୍ ଦିଆ ତାଙ୍କର ଓଭମ୍ ତିଆରି ହେବ ଆଉ ସେଇ ଓଭମ୍ଟି ଆପଣଙ୍କୁ ଫର୍ଟିଲାଇଜ୍ କରିକି ଦିଆହେବ ଆପଣଙ୍କ ସ୍ୱାମୀଙ୍କର ସ୍ପର୍ମ ସାଙ୍ଗରେ।
କିନ୍ତୁ ସେଟା ପ୍ରେଗନେନ୍ସି କିଏ, ସେ ନିଜେ ମହିଳା ହିଁ ଯିଏ ଚାହୁଁଛନ୍ତି?
ହଁ, ତାଙ୍କରି ପେଟରେ ରଖା।
କିନ୍ତୁ ଆଉ ଜଣେ ଖାଲି ଆମେ ଯୋଉ ଆପଣ କହିଲେ ଫର୍ଟିଲାଇଜ କରିବା ପାଇଁ ଆଉ ଜଣଙ୍କର ହେଲ୍ପ ଦରକାର ହଉଛି। ତ ଯାହା ମ୍ୟାଡାମ ଆପଣ କହୁଥିଲେ କି 35ରୁ 40, ଆମେ ପୂର୍ବରୁ ବି କହୁଥିଲୁ ଗୋଟେ ମ୍ୟାକ୍ସିମମ୍ ଏଜ୍ ରହୁଛି ଏବଂ ତାପରେ ପରେ ଯଦି ଆପଣଙ୍କର ଓଭାରି ସପୋର୍ଟ ନ କରୁଛି, ତାହେଲେ ଆପଣ ଡୋନର ଓଭମ ରୁ ଛୁଆ କରିପାରିବେ ଏବଂ ତାପରେ ଫର୍ଟିଲାଇଜ କରି ନିଜ ଓଭାରିରେ
ନିଜ ୟୁଟେରସରେ ପିଲା ରଖିପାରିବେ।
ଆଜ୍ଞା, ତ ସେଇ ପ୍ରକ୍ରିୟାରେ ଆପଣମାନେ କରିପାରିବେ ଚାହିଁଲେ ଆଇଭିଏଫ୍ ପଦ୍ଧତିରେ। ମ୍ୟାଡାମ, ଏଇ ପଦ୍ଧତି ଯଦି କଥା କହୁଛେ, କେତେ ସୁରକ୍ଷିତ ଏ ପଦ୍ଧତି?
ଏ ପଦ୍ଧତି ତ ବହୁତ ସେଫ୍ ଆଉ ଇଫେକ୍ଟିଭ ବି। ତେଣୁ ଏଥିରେ କିଛି ଡାଉଟ୍ ନାହିଁ ଯେ ଏଇଟା ଗୋଟେ ଅସୁରକ୍ଷିତ। ଯେମିତି ନ୍ୟାଚୁରାଲ ପ୍ରେଗନେନ୍ସି, 1000ଟା ନ୍ୟାଚୁରାଲ ପ୍ରେଗନେନ୍ସିରେ କଲେ 22 ଜଣଙ୍କର କମ୍ପ୍ଲିକେସନ୍ ହୁଏ, ସେମିତି 1000ଟା ଆଇଭିଏଫ୍ କଲେ 30 ଜଣଙ୍କର କମ୍ପ୍ଲିକେସନ୍ ହୁଏ। ତେଣୁ ଏଇଟା ଏତେ ଡିଫରେନ୍ସ ନୁହଁ ଯେ ତମେ ଡରିଯିବ। ଏଇଟା ଗୋଟେ ଆମର ଯେହେତୁ ଡ୍ରିମ୍ କମ୍ ଟ୍ରୁ ହେବ, ତେଣୁ ଆମକୁ ଏଇ ଛୋଟ ଛୋଟ ରିସ୍କକୁ ଭାବିବାର ନାହିଁ।
ଆଜ୍ଞା, ତ ଯାହା ଆପଣ କହୁଛନ୍ତି, ଆଇଭିଏଫ୍ ପଦ୍ଧତିରେ ଯଦି ଶିଶୁ ହେଲା ପରେ ପୁଣି ଥରେ ଗର୍ଭଧାରଣ କରାଯାଇପାରେ କି?
ହଁ, ବହୁତ। ପୁଣି ଥରେ ଗର୍ଭ ଏମିତି ବି ହୁଏ କି ଯଦି ଆପଣଙ୍କ ଟ୍ୟୁବାଲ ଫ୍ୟାକ୍ଟର ଠିକ୍ ଅଛି, ଆଉ ଥରେ ପୁଣି ଥରେ ଗର୍ଭ ନ୍ୟାଚୁରାଲି ବି ହେଇଯାଏ। ଆଇଭିଏଫ୍ କରିସାରିକି ବି, ଆଇଭିଏଫ୍ କରି ଛୁଆ ହେଇଥିବ, ପୁଣି ନ୍ୟାଚୁରାଲି।
ଆଜ୍ଞା, ମାନେ ପୂର୍ବରୁ ସେଇଟା ହଉନଥିବ, କିନ୍ତୁ ଆଇଭିଏଫ୍ ପଦ୍ଧତିରେ କଲା ପରେ
ସେ ଯୋଉ ଷ୍ଟିମୁଲେସନ ହେଇଯାଏ, ତାପରେ ପୁରା କରେକ୍ସନ ହେଇଯାଏ।
ଆଜ୍ଞା, ତ ମ୍ୟାଡାମ ଗୋଟେ ଭଲ କଥା କହିଲେ, ଯଦି ଆପଣଙ୍କର ଶିଶୁ ପୁଣି ଥରେ ଆଇଭିଏଫ୍ ପଦ୍ଧତି ପରେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଟା ନ୍ୟାଚୁରାଲି ବି ହେଇଯାଏ, ମ୍ୟାଡାମ ଯାହା କହିଲେ। ତ ବର୍ତ୍ତମାନ ଆଉ ଜଣେ କଲର ମ୍ୟାଡାମ ଅଛନ୍ତି, ରଘୁନାଥ ଅଛନ୍ତି ନୟାଗଡ଼ରୁ। ରଘୁନାଥ, ମ୍ୟାଡାମକୁ କଣ ପଚାରୁଛନ୍ତି? ହ୍ୟାଲୋ ରଘୁନାଥ, ଶୁଣିପାରୁଛନ୍ତି? ଟିଭିର ଭଲ୍ୟୁମଟା କମ କରିଦିଅନ୍ତୁ ଏବଂ ମ୍ୟାଡାମକୁ ପଚାରନ୍ତୁ କଣ ପଚାରୁଛନ୍ତି।
ଆଜ୍ଞା, ନମସ୍କାର।
ଆଜ୍ଞା, ଟିଭିର ଭଲ୍ୟୁମ କମ କରନ୍ତୁ ରଘୁନାଥ।
ହଁ, କମ କରିଦେଇଛି ଆଜ୍ଞା।
ଆଜ୍ଞା, ମ୍ୟାଡାମକୁ ପଚାରନ୍ତୁ।
ମ୍ୟାରେଜ 3 ବର୍ଷ ହେଇଗଲାଣି, କିନ୍ତୁ ଛୁଆ ପିଲା ହେଉନାହିଁ।
ଆଜ୍ଞା, ଛୁଆ ପିଲା ହେଉନି। ତ ଆପଣ ଟେଷ୍ଟ କରିଥିଲେ କୋଉଠି, ଡକ୍ଟରଙ୍କୁ ଦେଖାଇଥିଲେ?
ହଁ, ଡକ୍ଟର ସମରେ ନେଇକି ଦେଖେଇଥିଲି ଗାୟତ୍ରୀ ଦାସଙ୍କୁ।
ଆଜ୍ଞା, କଣ କହିଲେ?
ଗାୟତ୍ରୀ ଦାସ କହିଲେ ଯେ ରିପୋର୍ଟ ସବୁ ବାହାର କରିଥିଲେ, ତାପରେ କହିଲେ କିଛି ପ୍ରୋବ୍ଲେମ ନାହିଁ, ହବ ବୋଲି ମେଡିସିନ ଦେଲେ। ତାପରେ କାହିଁ କିଛି ବି କାମ କଲାନି ସେ ମେଡିସିନ।
ତ ଆପଣ ଆଇଭିଏଫ୍ ପଦ୍ଧତିରେ କରିବା ପାଇଁ ଚାହୁଁଛନ୍ତି ଶିଶୁ?
ଆଜ୍ଞା।
ଆଇଭିଏଫ୍ ପଦ୍ଧତିରେ ଚିକିତ୍ସା କରିବା ପାଇଁ ଚାହୁଁଛନ୍ତି କି?
ଆଜ୍ଞା।
ତ ମ୍ୟାଡାମ, ସେ ଯାହା କହୁଥିଲେ କି ରଘୁନାଥ କହୁଥିଲେ କି 3 ବର୍ଷ ମ୍ୟାରେଜ ହେଇଗଲାଣି ଏବଂ ପ୍ରେଗନେନ୍ସି ହେଉନାହିଁ ଏବଂ ତାପରେ ସେ ଡକ୍ଟରଙ୍କୁ ଦେଖାଉଛନ୍ତି, ଟେଷ୍ଟ କରିଛନ୍ତି, କିନ୍ତୁ ତାପରେ ବି ସେମାନେ ଶିଶୁ କରିପାରୁନାହାନ୍ତି। ତ ଆଇଭିଏଫ୍ ପଦ୍ଧତିରେ କେତେ ଚାନ୍ସେସ୍ ଅଛି ତାଙ୍କର କରିବା ପାଇଁ ଛୁଆ?
ହଁ, ଏମିତି ବି ବହୁତ କେସ୍ରେ ହୁଏ ଯେ ସବୁ କିଛି ନର୍ମାଲ ଥିବ, ସ୍ୱାମୀର ବି ନର୍ମାଲ ଥିବ, ସ୍ତ୍ରୀର ବି ନର୍ମାଲ ଥିବ, କିନ୍ତୁ ପ୍ରେଗନେନ୍ସି ହୁଏନି ସବୁବେଳେ। ଆକ୍ଚୁଆଲି ସେଇଟା ସବୁଠୁ ଫ୍ରଷ୍ଟ୍ରେଟିଂ ଡକ୍ଟର ପାଇଁ ବି, ପେସେଣ୍ଟ ପାଇଁ ବି। ଆରେ, ମୋର ତ ସବୁ ଠିକ୍ ଅଛି, କାହିଁକି ହେଉନି? ଡକ୍ଟର ବି କହିପାରନ୍ତିନି କାହିଁକି ହେଉନି। ତେଣୁ ସେ କ୍ଷେତ୍ରରେ ତାକୁ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି ବୋଲି ଆମେ କହୁ। ଆମେ ସେଇ କ୍ଷେତ୍ରରେ କିନ୍ତୁ ଆଇଭିଏଫ୍ ବି ସବୁଠୁ ମାନେ ପଦ୍ଧତି ଯେଉଁଟାକି କାମ କରେ ଆଉ ଶୀଘ୍ର ପିଲା ହୋଇଯାଏ।
ଆଜ୍ଞା, ତ ସେଇ କ୍ଷେତ୍ରରେ ଯାହା ଆପଣ କହୁଛନ୍ତି, ସେମାନେ କନସଲ୍ଟ କରିବେ ଆଇଭିଏଫ୍ ଚିକିତ୍ସା ପାଇଁ ମ୍ୟାଡାମ।
ହଁ।
ଆଜ୍ଞା, ତ ଠିକ ଅଛି ରଘୁନାଥ, ଆପଣ ଯେମିତି ଶୁଣୁଥିଲେ, ମ୍ୟାଡାମ କହୁଥିଲେ କି ଆପଣ ନିଶ୍ଚିତ ଆଇଭିଏଫ୍ ଚିକିତ୍ସା ପଦ୍ଧତିରେ ଟ୍ରିଟମେଣ୍ଟ କରାନ୍ତୁ, କାରଣ ବେଳେ ବେଳେ ଏମିତି ବି ସମସ୍ୟା ହୁଏ ବୋଲି ମ୍ୟାଡାମ କହୁଛନ୍ତି। ଯଦି ସବୁ କିଛି ବି ଟେଷ୍ଟ କରିବା ପରେ ଠିକ ଥାଏ, କୌଣସି ପ୍ରକ୍ରିୟାରୁ ଛୁଆ ହୋଇନଥାଏ, ତ ସେଇ ଚିକିତ୍ସା ଆପଣ କରିପାରିବେ ଏବଂ ଶିଶୁ କରିପାରିବେ। ତ ମ୍ୟାଡାମ, ଆପଣ ଯାହା କହୁଥିଲେ କି 35ରୁ 40 ଗୋଟେ ମ୍ୟାକ୍ସିମମ୍ ଏଜ୍ ଆଇଭିଏଫ୍ ଟ୍ରିଟମେଣ୍ଟ ପାଇଁ ଏବଂ ତାପରେ ବି ଚାନ୍ସେସ୍ ଅଛି, ନ୍ୟାଚୁରାଲ ୱେରେ ଲୋକମାନେ ପିଲା କରିପାରୁଛନ୍ତି ୱାନ୍ସ ଆପଣ ଆଇଭିଏଫ୍ ଟ୍ରିଟମେଣ୍ଟ କରିବା ପରେ। ଏ ଯୋଉ ସ୍କ୍ରିନିଂ କଥା ଆମେ କହୁଛେ, ସ୍କ୍ରିନିଂ କ'ଣ, ମାନେ ଯଦି ଜାଣିବା ପାଇଁ ଚାହିଁବୁ, କ'ଣ ରହୁଛି ତା କଥା?
ସ୍କ୍ରିନିଂ ଯୋଉ ମାନେ
ଆଜ୍ଞା, କେମିତି କ'ଣ କରାଯାଏ, କ'ଣ ତାର ପୁରା ପ୍ରକ୍ରିୟାଟା ରହୁଛି?
ସ୍କ୍ରିନିଂ ମାନେ ଆମେ ଯୋଉ ଆକ୍ଚୁଆଲି ଚଏସ୍ କରିବା କେଉଁ ପେସେଣ୍ଟକୁ ଆଇଭିଏଫ୍ ପାଇଁ ଆମେ ନେଇପାରିବା। ତ ଆମକୁ ପ୍ରଥମେ ତାଙ୍କର ହରମୋନାଲ ଆସେ କରିବାକୁ ପଡ଼ିବ, ମେଲ୍ର ସିମେନ୍ ଆନାଲିସିସ୍ କରିବାକୁ ପଡ଼ିବ। ଯଦି ମେଲ୍ର ସିମେନ୍ ଆନାଲିସିସ୍ 1 ମିଲିୟନରୁ କମ୍ ଥିବ, ତାହେଲେ ତାଙ୍କର ପ୍ରେଗନେନ୍ସି ରହିବାରେ ଅସୁବିଧା ହୁଏ। ସେ କ୍ଷେତ୍ରରେ ଆମେ କ'ଣ କରେ, ଇକ୍ସି ବା ଗୋଟେ ଦୁଇଟା ପ୍ରୋସେସ୍ ଥାଏ, ଯେଉଁଟା ଇଣ୍ଟ୍ରା ସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍, ମାନେ ସ୍ତ୍ରୀ ଲୋକର ଓଭମରେ ସ୍ପର୍ମଟାକୁ ଇଞ୍ଜେକ୍ଟ କରିକିରି ଦିଆଯାଏ।
ଆଉ ତାପରେ ମେଲ୍ ମାନଙ୍କର ଅନ୍ୟ ବି ପଦ୍ଧତି ଅଛି, ମାନେ ସ୍ପର୍ମ ରିଟ୍ରିଭାଲ କରିକିରି, ସର୍ଜିକାଲି ସ୍ପର୍ମ ରିଟ୍ରିଭାଲ କରିକିରି ବି ପ୍ରେଗନେନ୍ସି କରିବେ। ଆଉ ସ୍ତ୍ରୀ ଲୋକର ଯଦି ଟ୍ୟୁବ୍ ଫ୍ୟୁବ୍ ଠିକ୍ ନାହିଁ, ତାହେଲେ ତ ଆମକୁ IVF କରିବାକୁ ପଡ଼ିବ। ଆଉ ୟୁଟ୍ରସ୍ ଭିତରେ ଟ୍ୟୁମର୍ ଅଛି, ସେ ଟ୍ୟୁମର୍କୁ ଆଗ କାଢ଼ିବେ, ସେଇ ସ୍କ୍ରିନିଂ କରିବାକୁ ପଡ଼ିବ। ତାପରେ ଆମକୁ ପାପ୍ ସ୍ମିୟର ଭରିକା ବି ଦେଖିବାକୁ ପଡ଼ିବ, ସର୍ଭିକ୍ସର କଣ୍ଡିସନ୍ କ'ଣ ଅଛି, ପେସେଣ୍ଟର ୟୁଟ୍ରସ୍ ମାନେ ଭଲ ଅଛି କି ନାହିଁ, ମାନେ ପ୍ରେଗନେନ୍ସି ରହିବାକୁ ଇଏ ଉନ୍ନତ ମାନର ଅଛି କି ନାହିଁ।
ଆଜ୍ଞା, ତ ମ୍ୟାଡାମ, ଆଉ ଗୋଟେ କଥା ହେଲା କି ବର୍ତ୍ତମାନ ଓଡ଼ିଶାରେ ଯଦି କହିବା, କେତେ ଲୋକ ବର୍ତ୍ତମାନ IVF ଚିକିତ୍ସା ପଦ୍ଧତିକୁ ଆଡପ୍ଟ କଲେଣି?
ଏବେ ମୁଁ ଭାବୁଛି ସମସ୍ତେ ଟିକେ ଲୋକମାନଙ୍କ ମନରେ ଏଇଟା IVFଟା ଏତେ ଆଉ ଆଗ ଭଳି ଇଏ ନାହିଁ। ସମସ୍ତେ ଏବେ ଚାହୁଁଛନ୍ତି IVFରେ କରିବା ପାଇଁକି। ଲୋକମାନେ ବି ଆଗେଇ ଆସୁଛନ୍ତି, ନିଜ ଆଡ଼ୁ କହୁଛନ୍ତି ଯେ ନାଇଁ, ଆମେ IVF ଦ୍ୱାରା କରିବୁ। ଆଉ ସେମାନେ ବି ଜାଣିଲେଣି, ତାଙ୍କ ନଲେଜ ସବୁ ବଢ଼ିଲାଣି।
ଆଜ୍ଞା ମ୍ୟାଡାମ, ଆଉ ଜଣେ କଲର ଅଛନ୍ତି ଆମ ସହିତ, ବାବୁଲି ଅଛନ୍ତି କେନ୍ଦ୍ରାପଡ଼ାରୁ। ବାବୁଲି, ମ୍ୟାଡାମକୁ କ'ଣ ପଚାରୁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ସେ ହଁ ଆଜ୍ଞା ନମସ୍କାର, ମୁଁ ପଚାରୁଛି ଯେ ଆମ ସେ ଭଉଣୀର ହେଲାଣି 6 ବର୍ଷ ମ୍ୟାରେଜ ହେଲାଣି। ତାର ପିଲାପିଲି ତାର କିଛି ରହୁନି। ତେଣୁ କେମିତି ମ୍ୟାଡ଼ାମ ସହିତ ଟିକେ ପରାମର୍ଶ କରିବା, ସେଇ କଥା ଟିକେ ମୁଁ
ଆଜ୍ଞା, ସବୁ ଟେଷ୍ଟ କରିସାରିଛନ୍ତି ଡକ୍ଟରଙ୍କ ପାଖରେ?
ହଁ, ସେ ଆମର ସେ ମହାଦେବ ଟେଷ୍ଟ ହେଇଥିଲା। ତେଣୁ
ତ କେତେ ବୟସ ଆପଣଙ୍କ ଭଉଣୀକୁ?
କହୁଛି ବର୍ତ୍ତମାନ 33।
33 ହେଲା। ତ ମ୍ୟାଡାମ ଯାହା କହୁଥିଲେ କି ବୟସ ବି କମ ଅଛି, ମ୍ୟାକ୍ସିମମ୍ ବୟସ 40 ବର୍ଷ। ମ୍ୟାଡାମ, ଏ କେସରେ କ'ଣ କରିପାରିବା, କ'ଣ ପରାମର୍ଶ ଦେବେ?
ହଁ, ଆସିକି ସବୁ ପ୍ରକାର କ'ଣ କ'ଣ ଟେଷ୍ଟ ହେଇଛି, କ'ଣ ନାହିଁ ଦେଖିବାକୁ ପଡ଼ିବ ସେଇଟା। ଆଉ ତାହେଲେ ଯଦି ହବାର ତ ବହୁତ ଚାନ୍ସ ଅଛି, କେଉଁ ଜାଗାରେ ଅସୁବିଧା ହେଉଛି ସେଇଟା ଖୋଜିବାକୁ ପଡ଼ିବ।
ତ ବାବୁଲି, ଯାହା ମ୍ୟାଡାମ କହିଲେ କି କୋଉ ଜାଗାରେ କମ୍ପ୍ଲିକେସନ୍ସ ରହିଛି, ସେ ଜାଗାରେ ମ୍ୟାଡାମ ଆପଣଙ୍କୁ କହିଲେ କି ଆପଣ ଆସିକି ଟେଷ୍ଟ କରିପାରିବେ, ଦେଖେଇ ପାରିବେ ଏବଂ IVF ପଦ୍ଧତିରେ ନିଶ୍ଚିତ କରିପାରିବେ ପ୍ରେଗନେନ୍ସି।
ନିଶ୍ଚୟ ଭାବରେ।
ଆଜ୍ଞା, ତ ଡରିବାର କିଛି ନାହିଁ। ଏବଂ ବେଳେ ବେଳେ ବି ଏମିତି ହୁଏ, ଆମେ ସେଇ କଥା ଆଲୋଚନା କରୁଛୁ, ବେଳେ ବେଳେ ବି ଏମିତି ହୁଏ, ସବୁ ରିପୋର୍ଟ ଠିକ ହେଲା ପରେ ମଧ୍ୟ ପ୍ରେଗନେନ୍ସି ହୋଇପାରେନି ଏବଂ ସେ କେସ୍ରେ ନିଶ୍ଚିତ IVF ଚିକିତ୍ସା କରିବା ଦରକାର। ମ୍ୟାଡାମ, ସେଇ କଥା ହିଁ ମୁଁ ପଚାରୁଥିଲି ଆପଣଙ୍କୁ କି କେତେ ବହୁଳ, କେତେ ମାତ୍ରାରେ ଓଡ଼ିଶାରେ ଲୋକମାନେ ଆଡପ୍ଟ କଲେଣି, ତ କ'ଣ ଚିନ୍ତାଧାରା ଆପଣ ଜେନେରାଲି ଦେଖିବାକୁ ପାଉଛନ୍ତି ଯୋଉମାନେ ଆସୁଛନ୍ତି ଆପଣଙ୍କ ପାଖକୁ କି ଯୋଉ ପେସେଣ୍ଟ ମାନେ IVF ପଦ୍ଧତିରେ କରୁନାହାନ୍ତି, କ'ଣ ଚିନ୍ତାଧାରା ସେମାନଙ୍କର ରହିଛି?
ଚିନ୍ତାଧାରା ତ ଏବେ ବଦଳିଗଲାଣି। ସମସ୍ତେ ପ୍ରାୟ ଏବେ ଉତ୍ସୁକ ହେଉଛନ୍ତି, ହଁ, ନହେଲା ମାନେ ଆମକୁ ଯାହା ହେଲେ ଗୋଟେ ଆମ IVF ହଉ, ଯାହା ହଉ, ଯେମିତି ହଉ, ସନ୍ତାନର ସୁଖ ଆମକୁ ଦରକାର। ଆଉ ମାନେ ତଥାପି ବି ଲୋକମାନଙ୍କ ମନରେ ଗୋଟେ ଅଛି ଯେ IVF କଲେ ବୋଧେ ଅନ୍ୟର ଛୁଆଟା ମୋତେ ମୋ ୟୁଟ୍ରସରେ ଦେଇ ଦିଅନ୍ତି, ଆଉ ଏମିତି ସ୍ୱାମୀର ସ୍ତ୍ରୀର ଏମିତି ଅଛି। କିନ୍ତୁ ଆକ୍ଚୁଆଲି ସେୟା ନୁହଁ, ତାଙ୍କରି ଛୁଆଟା ଲାବୋରେଟୋରୀରେ ତିଆରି ହୋଇ ତାଙ୍କରି ପେଟରେ ଦିଆଯାଏ। ଆଉ ଅନ୍ୟର ଛୁଆ ଦିଆହେଲେ ତାଙ୍କ ପରମିସନ୍ ନିଆଯିବ, ତାଙ୍କୁ ପଇସା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ସିଏ ଅଲଗା, ଯଦି ତାଙ୍କର ନାହିଁ ତାହେଲେ ଅନ୍ୟର ଦିଆହେବ, ତାଙ୍କର ଥିବା ସତ୍ତ୍ୱେ ଆଉ କିଛି ଅନ୍ୟର ଦିଆହେବ।
ଆଜ୍ଞା, ସେଇ କଥା ଆମେ ବି ଆଲୋଚନା କରୁଥିଲେ, ଯଦି କିଛି କମ୍ପ୍ଲିକେସନ୍ସ ଆପଣଙ୍କର ରହୁଛି, ଆପଣଙ୍କ ୟୁଟ୍ରସରେ ରହିପାରୁନି, ତାହେଲେ ଆମେ ଯାହା କହିଲେ ଓଭମ ଡୋନର ବି କରିପାରିବା।
ଓଭରିରେ ଯଦି ତିଆରି ହଉନି ଓଭମ, ତାହେଲେ ଅନ୍ୟର ଓଭମ ଆଣିପାରିବା।
ଆଣିପାରିବା। ତ ସେଇ କେସରେ ଆପଣ ଆଉ କାହାର ଛୁଆକୁ କରିପାରିବେ, କିନ୍ତୁ ଯଦି ଆପଣଙ୍କର କିଛି କମ୍ପ୍ଲିକେସନ୍ସ ରହୁନି, ଆପଣ ମଧ୍ୟ IVF ଚିକିତ୍ସାରେ ଶିଶୁ କରିପାରିବେ ଏବଂ ଆପଣ ମଧ୍ୟ ମା ବାପା ହେଇପାରିବେ। ତ ମ୍ୟାଡାମ, ଆଉ ଗୋଟେ କଥା ହେଲା କି କମ୍ପ୍ଲିକେସି କଥା ଯେତେବେଳେ ଉଠୁଛି, ଗୋଟେ କଥା ହେଲା କି ଯଦି ଜଣେ ସାଧାରଣ ଉପାୟରେ ମା ହେଉଛନ୍ତି, ଗର୍ଭବତୀ ହେଉଛନ୍ତି ଏବଂ IVF ଉପାୟରେ ଗର୍ଭବତୀ ହେଉଛନ୍ତି, IVF ଆଉ ସାଧାରଣ ଜଣେ ଗର୍ଭବତୀ ଭିତରେ କେତେ ଡିଫରେନ୍ସ ରହୁଛି, ଆମକୁ କେତେ କନସିୟସ୍ ହେବାକୁ ପଡ଼ିବ ଜଣେ ନର୍ମାଲ ଗର୍ଭବତୀ ମାଙ୍କ ଠାରୁ ହିସାବରେ?
ଏହା ମୁଁ କହିଲି ଯେଉଁ ଆପଣଙ୍କୁ, ଯେହେତୁ ବହୁତ ଗୁଡ଼ିଏ ଖର୍ଚ୍ଚ କରିବାକୁ ପଡ଼େ IVFରେ, ଆଉ ଟେନସନ୍ ବି ବହୁତ ଥାଏ, ତେଣୁ ଆମକୁ IVF ପାଇଁକି ବେଶୀ ସଯତ୍ନଶୀଳ ହେବାକୁ ପଡ଼େ। କାହିଁକିନା ତାହେଲେ ଆମେ ଯେମିତିକି ଆବର୍ସନ୍ ହେବନି। IVFରେ ବେଶୀ ମଲ୍ଟିପୁଲ୍ ପ୍ରେଗନେନ୍ସି ରହେ, ଯାଣା ରହିଗଲେ, କିନ୍ତୁ ନର୍ମାଲ ଡେଲିଭରିରେ ଆମକୁ ସେଇଟା ଚିନ୍ତା ହୁଏନି, ହଁ ହେଲା ହେଲା ହେଇଯିବ, ଆଉ ଥରେ ହେବ ଆଉ। କିନ୍ତୁ ଏଇ IVFରେ ଆମେ ସେଥିପାଇଁକି ବହୁତ କସସ୍ ହେଇଯାଉ ଯେ ନାଇଁ ନାଇଁ, କେମିତି ନ ହଉ, କେମିତି ଭଲରେ ଆର ଡେଲିଭରି ହେଇକି ଏ ପୁରା ଶିଶୁ ପୂର୍ଣ୍ଣ ଭାବରେ ନେଇକରି ଘରକୁ ଯାଆନ୍ତୁ।
ଆଜ୍ଞା, ତ ଆଉ ଯାହା ଆପଣ କହୁଛନ୍ତି କି ଟ୍ୱିନ୍ସର ମଧ୍ୟ ସମ୍ଭାବନା ରହୁଛି ଏବଂ ଯେତେବେଳେ ଟ୍ୱିନ୍ସ ସପୋଜ ହଉଛି, ଜଣେ ଆମେ ଜାଣିଲେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଓଭାରିରେ ଟ୍ୱିନ୍ସକୁ ଆପଣ ଏଣ୍ଟ୍ରି କରାଇଲେ, ସେ କ୍ଷେତ୍ରରେ କିଛି ବିଶେଷ ଦରକାର କି, ମାନେ ଟ୍ରିଟମେଣ୍ଟ ଦରକାର, କେୟାର ଦରକାର ସେ କ୍ଷେତ୍ରରେ?
ହଁ, ସେଥିରେ ବେଶୀ ଟିକେ ଆପଣଙ୍କୁ ରେଷ୍ଟ ନେବାକୁ ପଡ଼େ। ଆଉ ୟୁଟ୍ରସଟା ଯେହେତୁ ଦୁଇଟା ପିଲା ରହିଲେ କାଳେ ଯଦି ଖସିଯିବ କ'ଣ ହେବ, ତେଣୁ ତାକୁ ଷ୍ଟିଚ୍ ପକାଇବାକୁ ପଡ଼େ ବହୁତ। ସେ ପାଇଁ ବହୁତ କେୟାର ନେବାକୁ ପଡ଼େ। କିଛି ବ୍ୟସ୍ତ ହେଲା ଭଳିଆ କିଛି କଣ୍ଡିସନ୍ ନାହିଁ।
ମ୍ୟାଡ଼ାମ୍, ଆଫ୍ଟର ପ୍ରେଗନେନ୍ସି ଯେତେବେଳେ ଶିଶୁ ହୋଇସାରୁଛନ୍ତି ଆଇଭିଏଫ୍ ଚିକିତ୍ସା ପଦ୍ଧତିରେ, ତାପରେ କ'ଣ ଟ୍ରିଟମେଣ୍ଟ ଆଉ ସ୍ପେଶାଲ କ'ଣ ମା ପାଇଁ ଦରକାର ଆଉ ଶିଶୁମାନଙ୍କ ପାଇଁ ମଧ୍ୟ କ'ଣ ଦରକାର ଟ୍ରିଟମେଣ୍ଟ?
ଆଫ୍ଟର ଡେଲିଭରି ତ ମା ତ ଯେମିତି ନ୍ୟାଚୁରାଲ ଡେଲିଭରି ହେଲା, ଯଦି ସିଜରାନ ହେଲା ନ୍ୟାଚୁରାଲ ଡେଲିଭରି ରୁହେ। ଆମେ ତ ସିଜରାନ ବି ବହୁତ ପ୍ରିଫର କରେ ପିଲା ପାଇଁ, ତେଣୁ କିଛି ଅସୁବିଧା ନାହିଁ। ଆଉ ଛୁଆ ପାଇଁ କି ହଁ, ଯଦି ପ୍ରିମାଚିଓର ଟିକେ ହେଲା ତାହେଲେ ଛୁଆକୁ ଆଇସିୟୁରେ ରଖିବାକୁ ପଡ଼େ କି ଛୁଆ ପାଇଁ ଟିକେ ବେଶୀ କେୟାର ନେବାକୁ ପଡ଼େ ଯଦି ପ୍ରିମାଚିଓର ହେଲା। ଯଦି ପୁରା ଫୁଲ୍ ଟର୍ମ ହେଲା କିଛି ନାହିଁ, ସେମିତି ଯେମିତି ନର୍ମାଲ ଡେଲିଭରି ସେମିତି ଆଇଭିଏଫ୍।
ଆଜ୍ଞା, ତ ସେମିତି କିଛି ପ୍ରିକସନ୍ସ ନେବାକୁ ପଡ଼େନି?
ସେତେ କିଛି ପ୍ରିକସନ୍ ନେବାକୁ ପଡ଼େନି। ପୁରା ଯେମିତି ଭାବରେ ଆମେ ଆଜିକାଲି ପ୍ରିକସନ୍ ନେଉଛେ, ଛୁଆକୁ ଶିଶୁ ଡକ୍ଟର ଦେଖେଇବା, ଏହା କରିବା, ତା କରିବା, ସବୁ ନ୍ୟାଚୁରାଲ ଯେମିତି ଆଇଭିଏଫ୍ରେ ସେମିତି।
ଆଜ୍ଞା, ତ ବର୍ତ୍ତମାନ ଯେତେ କେସ୍ ଆପଣ ନିଜେ ଦେଖୁଛନ୍ତି, କେତେ ମାତ୍ରାରେ ସକ୍ସେସ୍ ହେଇଛି ଆମେ କହିପାରିବା ଆମ ଓଡ଼ିଶା କ୍ଷେତ୍ରରେ? ୱାର୍ଲଡ ୱାଇଡ୍ ତ ଆପଣ କହିଲେ 30ରୁ 40%, ଓଡ଼ିଶାରେ ଆମର ଯେଉଁ ଆଇଭିଏଫ୍ ପଦ୍ଧତିରେ ଲୋକମାନେ ଟ୍ରିଟମେଣ୍ଟ କରାଉଛନ୍ତି କେତେ ମାତ୍ରାରେ ସକ୍ସେସ୍ ହେଇଛନ୍ତି ଏବଂ କେତେ ଫେଲୋର ହୋଇଛି, ଆଉ ଯେଉଁ କେସ୍ରେ ଫେଲୋର ହୋଇଛି ତାପରେ ପୁଣି କ'ଣ ପ୍ରକ୍ରିୟା ରହିଛି?
ନାଇଁ, ଯଦି ଫେଲିଓର ହେଇଛି ତାହେଲେ ଫେଲିଓର କେଉଁ କାରଣରୁ ହେଇଛି ବୋଲି ଆମକୁ ବାହାର କରିବାକୁ ପଡ଼େ। ମନେକର ଥରେ ଥରେ ଏଜ୍ ବେଶୀ ହେଲେ ଓଭମର ମାନେ ଯେଉଁ ୱାଲ୍ଟା ଥାଏ, ମନେକର ଓଭମ ଗୋଟେ ପାଣି ଫୋଟକା ଭଳିଆ, ତ ତା ଯେଉଁ ଚାରିପଟର ୱାଲ୍ଟା ଏତେ ଟାଣ ହେଇଥାଏ ଯେ ସେଇଟା ଫର୍ଟିଲାଇଜ ହୁଏନି, ହ୍ୟାଚିଂ। ସେଥିପାଇଁ ତାକୁ କ'ଣ କରେ ନା କି ଯାଇକିରି ୟୁଟ୍ରସ୍ର ଲାଇନିଂରେ ଲାଖିକି ରହେନି, ସେଥିପାଇଁ ତାକୁ କ'ଣ କରନ୍ତି, ଲାସର ହ୍ୟାଚିଂ କରନ୍ତି। ଆଉ ସେଇଟା କେଉଁ କାରଣଟା ସେଇଟା ଖୋଜିକିରି ଆମକୁ ପଜିଟିଭ କରିବାକୁ ପଡ଼େ।
ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ କଥା ହେଲା, ଯେତେବେଳେ ଆମେ ଆଇଭିଏଫ୍ ଚିକିତ୍ସା ପଦ୍ଧତିରେ ଛୁଆଟେ କରୁଛେ, ବାପା ମା ସହିତ ବାପାକୁ ବି କିଛି କନସିୟସ୍ ମାନେ କିଛି ରହିବାକୁ ପଡ଼ିବ କି ସତର୍କ କ'ଣ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ?
ହଁ, ମା ସହିତ ବାପାକୁ ମାନେ ବାପାକୁ ପୁରା କୋଅପରେଟିଭ ହେବାକୁ ପଡ଼ିବ ମା ପାଇଁ। ଆଉ ତାର ଖାଦ୍ୟ, ତାର ମେଣ୍ଟାଲ କଣ୍ଡିସନ, ତାର ଖୁସିର ଯତ୍ନ ନେବାକୁ ପଡ଼ିବ।
କିଛି ସେମିତି କିଛି ମାନେ ଯୋଉଟା ଧର ଆମେ ମାଙ୍କ କ୍ଷେତ୍ରରେ ତ ନିଶ୍ଚିତ ସ୍ପେଶାଲ କେୟାର କରିବେ, ଯାହା ଆପଣ କହିଲେ ଟ୍ରିଟମେଣ୍ଟ ପ୍ରୋସିଜିଓର ସମୟରେ, ଏବଂ ତା ସହିତ ୱାନ୍ସ ଛୁଆ ହେଲା ପରେ ବି ଆପଣ କହିଲେ ସେମିତି କିଛି ବେଶୀ ନାହିଁ, କିନ୍ତୁ ସେଇ ଯୋଉ ଆଇଭିଏଫ୍ ପଦ୍ଧତିରେ ଯୋଉ ଛୁଆମାନେ ହୋଇଥାନ୍ତି ସେମାନଙ୍କର କିଛି ସେମିତି ଆଗକୁ ଥାଏ କି ଭବିଷ୍ୟତରେ କିଛି ସେମିତି ସତର୍କ ରହିବା ସମ୍ଭାବନା ରହିଛି କି ଗୋଟେ ଭୟ ଥାଏ କି କିଛି?
ନା, ରାଦର ଆଇଭିଏଫ୍ରେ ଯେଉଁ ଛୁଆ ହୁଅନ୍ତି ସେମାନେ ବେଶୀ ଭଲ, ବେଶୀ ଇଣ୍ଟେଲିଜେଣ୍ଟ ହୁଅନ୍ତି। କାହିଁକି ନା ହେଉଥିବେ, କାରଣ ଆମେ ଏମ୍ବ୍ରିଓ ସିଲେକ୍ଟ କରିକି ଦେଉ। ଯେଉଁ ଏମ୍ବ୍ରିଓ ସିଲେକ୍ଟ କଲାବେଳେ ଆମର ଗ୍ରେଡ଼ିଂ କରାଯାଏ, ଏ ଗ୍ରେଡ୍, ବି ଗ୍ରେଡ୍ ଏମିତି। ଆଉ ଯେଉଁ ଯେତେବେଳେ ଆମେ ସବୁବେଳେ ଏ ଗ୍ରେଡ୍ ଏମ୍ବ୍ରିଓ ଦେବାକୁ ଚେଷ୍ଟା କରୁ, ତେଣୁ ନିଶ୍ଚୟ ଆଇଭିଏଫ୍ ଶିଶୁ ଭଲ ହିଁ ହୁଅନ୍ତି। ଆଉ ଏଇଟା 40 ବର୍ଷ ଧରିକି ହେଲାଣି, ଆମେ ଆର ପ୍ରମାଣ ବି ପାଇଲେଣି, ଆଇଭିଏଫ୍ ଶିଶୁମାନେ ବହୁତ ଭଲ ହେଉଛନ୍ତି, ଏମିତି କିଛି ମାନେ ଡିଫରେନ୍ସ ଆସୁନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ମ୍ୟାଡାମ ସୌଦାମିନୀ ଡାକ୍ତର ମହାପାତ୍ର ଥିଲେ ଆମ ସହିତ, ସ୍ତ୍ରୀ ରୋଗ ବିଶେଷଜ୍ଞ, ଏବଂ ଆମେ ଆଜି ମାଇ ଡକ୍ଟରରେ ଆଇଭିଏଫ୍ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରୁଥିଲୁ। ମ୍ୟାଡାମ ଯାହା କହିଲେ ଗୋଟେ ମ୍ୟାକ୍ସିମମ୍ ଏଜ୍ ଥାଏ 35ରୁ 40, ଏବଂ ତାପରେ ଯଦି ଆପଣଙ୍କର କମ୍ପ୍ଲିକେସନ ରହୁଛି ତାହେଲେ ଆପଣ ଡୋନର ଓଭମ୍ ଆଣି ଓଭାରିରେ ୟୁଟ୍ରସରେ ଆପଣ ଶିଶୁ କରିପାରିବେ, ଏବଂ ନିଶ୍ଚିତ ଏହି ପ୍ରକ୍ରିୟାକୁ ସମସ୍ତେ ବର୍ତ୍ତମାନ ଆପଣାଉଛନ୍ତି ଏବଂ ଏହି ଚିକିତ୍ସା ମଧ୍ୟ ଖୁବ୍ ସୁରକ୍ଷିତ ବୋଲି ମ୍ୟାଡାମ ମତ ଦେଲେ। ସମୟ ହୋଇଛି ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।